ମଦଭାଟିରେ ରେଡ୍ ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା। କଟକ ଖୁଣ୍ଟୁଣି ଡାଳୁଅ ଗାଁରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଅଟକ ରଖିଲେ ଚୋରା ମଦ ବେପାରୀ, ଉଦ୍ଧାର କଲା ପୋଲିସ। ପୁରୀ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା, ବ୍ରହ୍ମଗିରିରୁ ଉମା ସାମନ୍ତରାୟ। ଆନୁଷ୍ଠାନିକ ଘୋଷଣା ପୂର୍ବରୁ କହିଦେଲେ ପୁରୀ ଜିଲ୍ଲା ବିଜେଡି ସଭାପତି। ସତ୍ୟବାଦୀ ଓ ବ୍ରହ୍ମଗିରିକୁ ନେଇ ଚାଲିଛି ଛକାପଞ୍ଝା। ମେଣ୍ଟ ଦ୍ୱନ୍ଦ୍ୱ ଦୂର ପରେ ଏବେ ପ୍ରାର୍ଥୀ ତାଲିକା ଉପରେ ନଜର। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହେବେ ସାମିଲ। ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାର ପ୍ରାର୍ଥୀ ତାଲିକା। ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ ମୁଖ୍ୟ ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ପିଟିଲା ବାଇକ୍, 3 ଜଣଙ୍କର ମୃତ୍ୟୁ। 3 ମୃତକ ସ୍ଥାନୀୟ ଅଞ୍ଚଳର। ଦୁର୍ଘଟଣା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି। ମନ୍ଦିର ଭିତରକୁ ଅଣହିନ୍ଦୁ ବିଦେଶୀ ମହିଳା ପର୍ଯ୍ୟଟକଙ୍କ ପ୍ରବେଶ। 22 ପାହାଚ ଦେଇ ଯାଉଥିବା ବେଳେ ସେବାୟତଙ୍କ ଦ୍ୱାରା ଚିହ୍ନଟ। ପୋଲାଣ୍ଡ ନାଗରିକ ବୋଲି ସୂଚନା। କାହିଁକି ଗଲେ ପ୍ରବେଶ, ଅଧିକ ଖୋଳତାଡ଼ କରୁଛି ପୋଲିସ। ଧଳାଜହର କାରବାରରେ ଉଚ୍ଚଶିକ୍ଷିତା ଯୁବତୀ। ରାଜଧାନୀରୁ 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। 2 ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଘର ଭଡ଼ା ନେଇ ଚଳାଉଥିଲେ ନିଶା କାରବାର। IT ସେକ୍ଟରରେ କାମ କରୁଥିଲେ ଦୁଇ ଅଭିଯୁକ୍ତ। ଇଡି ପରେ ଘାଣ୍ଟିବ ସିବିଆଇ। କେଜରିୱାଲଙ୍କର ରିମାଣ୍ଡ ମାଗିପାରେ ସିବିଆଇ। କେଜରିୱାଲଙ୍କ ଭାବପ୍ରବଣ ଭରା ଚିଠି ପଢ଼ିଲେ ପତ୍ନୀ ସୁନୀତା କେଜରିୱାଲ। ସେପଟେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆଙ୍କର କୋଲକାତା ବାସଭବନ ସମେତ ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍।